ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟୀ, welcome କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ଆସିକି 10ଟା ପରେ ହେଇଗଲାଣି। ମୁଁ ଟିକେ ପଢ଼ୁଥିଲି, ପଢ଼ାପଢ଼ି ସାରିଲା ପରେ ଏବେ ଅଛି ବାହାରେ। ତ ମା ଘରିକା ଯାଇଛନ୍ତି ସବୁ କେଉଁଝର କାମରେ ଟିକେ। ତ ମୁଁ ବସିଥିଲି, ଆଜି ଟିକେ ବୋର୍ ଲାଗୁଛି, କ'ଣ କରିବି କ'ଣ ନାହିଁ। ମୋ ମୁଣ୍ଡରେ ଆଜି ଗୋଟେ ପଶିଲା, ମୁଁ ଯିବି ଟିକେ ଆମ ପୋଖରୀକୁ। ଆମ ପୋଖରୀରେ ଟିକେ ମାଛ ଧରିବାକୁ ଇଚ୍ଛା ଅଛି। ମୁଁ ଭାତ ରୋଷେଇ କରିଦେଇଛି, ଏବେ ଯିବା ପୋଖରୀ ଭାବୁଛି। ତ ଦେଖିବା, ଚାଲନ୍ତୁ ଟିକେ ଜାଲଟା ଆଣିବା ପାଇଁ। ଜାଲଟା ଆଣିକି ଯିବି ପୋଖରୀକୁ, ଆଉ ପୋଖରୀରେ ମାଛ ଆକ୍ଚୁଆଲି ଧରି ପାରୁଛି କି ନାହିଁ ସେସବୁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଏବେ ଜାଲ ଆଣି ଆସିଲି, ତ ମୁଁ ଟିକେ ଚେଞ୍ଜ ହେଇଯାଏ, ଯିବି ପୋଖରୀକୁ। ଆଉ
ତ ମୁଁ ଘରେ ତାଲା ମାରି ଦେଇକି ବାହାରିଲି ପୋଖରୀକି ଯିବା ପାଇଁ। ତ ଚାଲନ୍ତୁ ଯିବା ପୋଖରୀ। ମୁଁ ଆପଣଙ୍କୁ ପୋଖରୀ ଦେଖାଉଛି। ଏଇଟା ଗୋଟେ ବାଲ୍ଟି ଗୋଟେ ନେଇଯାଇଥିବା, ଆଉ ବାଇଚାନ୍ସ କ'ଣ ଲାଗିବେ ଯଦି। ୟାର ଖୋଲ, ଜାମ ଅଛି ସବୁବେଳେ। ତ ଏଇଟା ଆମ ବାଡ଼ି ପଛଆଡ଼େ। ଏମିତି ଖରା ଦିନ ଆସିଲାନି ଏବେ, ପୁରା ଗରମ ମାନେ ସାଂଘାତିକ ଧୀରେ ଧୀରେ। ଆଉ ଜାନୁଆରୀ ମାସ ଲାଷ୍ଟରୁ ଗରମ ଷ୍ଟାର୍ଟ ହେଇଛି, ପୁଣି ତ ମାର୍ଚ୍ଚ ଫାର୍ଚ୍ଚ ଅଛି। ତ ଦେଖିବା ସେତେବେଳୁ କ'ଣ କେମିତି ଗରମ ହେଉଛି। ଆଉ ଏଇଟା ଦେଖିପାରୁଥିବେ ଆମ ପୋଖରୀ। ପୋଖରୀ ପାଖକୁ ମୁଁ ଆସିକି ଏବେ ପହଞ୍ଚିଗଲି। ତ ଗୋଟେ କଉ ଧରିଦେଇଛି, ଗୋଟେ କଉ ଛୁଆ। ଦେଖିବା, ଆଉ କିଛି ତ ଲାଗିନି ପ୍ରାୟ, ଆଉ କିଛି ଲାଗିନାହାନ୍ତି। ଆଉ ସେପଟକୁ ଯିବା। ଏବେ ମଧ୍ୟ ବଡ଼ ମାଛ ତ ଲାଗିନାହାନ୍ତି, ଏଇ କଉଟା ଲାଗିଛନ୍ତି, ଦେଖିପାରୁଥିବେ ଏଇଗୁଡ଼ା। ମୁଁ ତାକୁ ଇଏ କରିଦିଏ।
ଏବେ ଆଉ ଥରେ ଦେଖିବା କ'ଣ ଲାଗୁଛନ୍ତି।
ତ ଏବେ ବି ସେଇ କଉ ଲାଗିଲେ, ଟିକେ କିନ୍ତୁ ବଡ଼ ୟାଠୁ ଆଉ ତାଙ୍କ ଅପେକ୍ଷା। ଆଉ ବଡ଼ ମାଛଟେ ଲାଗିବା ଭାବୁଛି, କିନ୍ତୁ ବଡ଼ ମାଛ ଲାଗୁନି। ଦେଖିବା, ଆଉ ଦୁଇଥର ଖଣ୍ଡେ ମାରିବା, ତାପରେ ପଳେଇବା ଘରକୁ। ଆଉ ସେ କୋଉ ଗୁଡ଼ା ହିଁ ଲାଗୁଛନ୍ତି। ତ ଏମିତି ତ ସବୁ ଛୋଟ ଛୋଟ ଲାଗୁଛନ୍ତି। ମୁଁ ଭାବୁଛି ସେପଟ ସାଇଡ଼କୁ ଯିବି, ସେପଟ ସାଇଡ଼ଟା ଟିକେ ଗଲା ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ସେପଟ ସାଇଡ଼କୁ ଯିବା। ବର୍ତ୍ତମାନ ମାଛ ଦେଖିପାରୁଥିବେ। ଆରେ ୟାର, ଏବେ ବି ସେଇ କଉ। ତ ଏତେ ସମୟ ଅପେକ୍ଷା କଲା ପରେ, ଆରେ ଭାଇ, ଲାଗିଯାଇଛି ଗୋଟେ। ଇଏ ବି ପଳେଇଥାନ୍ତା ଏବେ, ଛାଡ଼ି ଦେଇଥାନ୍ତି। ତ ଗୋଟେ ହେଲା, ଦେଖିବା ଆଉ ଗୋଟେ ଟ୍ରାଏ କରିବା, ଯଦି ହେବ ତ ଠିକ୍ ଅଛି। ଆଉ ବଞ୍ଚିବ। ଆରେ ତାକୁ ମୁଁ ଉପରେ ଛାଡ଼ି ଦେଇକି ଆଇଲି, କାରଣ ପଳେଇବ। ଗୋଟେ ହିଁ ଲାଗିଲା ଏବେ। ତ ଦେଖିପାରୁଥିବେ, ଏବେ ଆଉ ଗୋଟେ ସେ ସାଇଜ୍ର ମାଛ ଯାଉ, ଇଏ ବି ପଳଉଥିଲା, କିନ୍ତୁ ମୁଁ ୟାକୁ ବି ଧରି ଦେଇଛି। ତ ଥକିଗଲି ମୁଁ ବର୍ତ୍ତମାନ ପାଇଁ, ଆଉ ମାଛ ଧରିବାକୁ ଚାହୁଁନି। ଦୁଇଟାରେ ହେଇଯିବ, ଘରେ ମା ଆଉ ମୁଁ ଅଛୁ ଦୁଇ ଜଣ। ତ ୟାକୁ ଓହ୍ଲେଇ କରିବା, ତାପରେ ଘରକୁ ଯିବା, ମାଛ ଭଜାଟେ ହେବ। ଆଉ ମୁଁ ପଖାଳ ଭାତ ଓହ୍ଲେଇ ଦେଇଛି। ଏବେ ଯାଇକି ୟାକୁ ସଫା କରିକି ଭାଜି ଦେଇକି ପଖାଳ ଭାତ ସହିତ ମାଛ ଭଜା। ଆଉ ଦେଖିବା ତ, ପୁରା ସାଇଜିଆ ମାଛ ଅଛନ୍ତି ମାଛ, କିନ୍ତୁ ମୁଁ ଲଗେଇ ପାରୁନି। ତ ଆଜି ପାଇଁ ଏତିକି। ତ ଯିବା, ଚାଲନ୍ତୁ ଘରକୁ। ତ ମାଛ ଧରା ସରିଲା, ଜାଲ ମାଛ, ଇଏ ସବୁ ମାଛ ବାଲ୍ଟି ଧରିକି ମୁଁ ଯାଉଛି ଏବେ ଘରକୁ। ଘରକୁ ଯାଇକି ଗୋଟେ ସଫା କରି ପୁଣି ଗାଧୋଇବାକୁ ପଡ଼ିବ। ଗାଧୋଇ ଫାଧୋଇ ରୋଷେଇ କରି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଯିବା ଚାଲନ୍ତୁ। ତ ଦୀର୍ଘ 2 ଘଣ୍ଟା ପୋଖରୀରେ ମେହନତ କଲା ପରେ ମୁଁ ଏତିକି ମାଛ ଧରିଛି ଜମା। ଦେଖିପାରୁଥିବେ, ଏଇ ଦହି ଦୁଇଟା, ଏଇଟା ସବୁ କୋଉ ବଗେରା। ତ।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ୟାକୁ ସଫା କରିଦେବା। ତାପରେ ମାଛ ଭଜା ପଖାଳ ଭାତ ଟେଷ୍ଟ କେମିତି ଲାଗୁଛି ଦେଖିବା। ଆଉ ଦେଖିପାରୁଥିବେ ଆପଣଙ୍କର, ମାଛକୁ ମୁଁ ପୁରା ଭଲ ଭାବରେ ଧୁଆ ଧୋଇ କରି ଆଣି ଆସିଛି ବର୍ତ୍ତମାନ। ତ ତା ଉପରେ ହାଲକା ହଳଦୀ ଆଉ ତା ସାଙ୍ଗକୁ ଟିକେ ଲୁଣ ସ୍ୱାଦ ଅନୁସାର ଯେଉଁଟାକୁ ଏବେ ତାପରେ ତାକୁ ମିକ୍ସ କରିଦେବା ଭଲ ଭାବରେ। ତ ଏବେ ପୁରା ୟାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ମୁଁ ଯାଉଛି ଚୁଲି କଡ଼େଇ ଗରମ କରିବାକୁ ତେଲ ଦେଇକି। ତ ଦେଖିପାରୁଥିବେ, ମୁଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ଆଉ ଏପଟେ ମାଛ ବି ଆମର ରେଡ଼ି। ତେଲ ଟିକେ ଗରମ ହେଇଗଲା ପରେ ତାପରେ ମାଛକୁ ଏଠି ଫ୍ରାଏ କରିବା। ତାପରେ ମାଛ ଭଜା ଏନ୍ଜୟ କରିବା ପଖାଳ ଭାତ ସହିତ। ଆଉ ତ ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି, ମୁଁ ଏଠି ମାଛ ଛାଡ଼ିବା। ତ ମାଛ ବର୍ତ୍ତମାନ 4 ପିସ୍ ଛାଡ଼ି ଦେଇଛି। ଆଉ ତାକୁ ଟିକେ ହଲେଇବେନି, କାରଣ ହଲେଇଲେ ସେ ମାଛ ଗୁଡ଼ା ଭାଙ୍ଗିଯିବ, ପିସ୍ ଗୁଡ଼ା ଭଲ ଲାଗିବନି। ତ ଏମିତି କିଛି ସମୟ ଯାଉ, ତାପରେ ଦେଖିବା। ଆଉ ତ ଦେଖିପାରୁଥିବେ, ଏବେ ଆମର ମାଛ ଭଜା ସରିବା ଉପରେ ହେଲାଣି। ତ ଏଇଟା ମାଛ ମୁଁ କେମିତି ଦେଖାଯାଉଛି ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏ ମାଛ ସବୁ ଭଜା ହେଇଛି। ଆଉ ଗୋଟେ ଥର ସରିଲେ, ଛୋଟ ମାଛ ଗୁଡ଼ା ଅଛି, ଆଉ ଗୋଟେ ଥର ସରିଲା ପରେ ସରିବ। ତ ସରିଲା ପରେ ଦେଖାଉଛି ଆପଣମାନଙ୍କୁ। ଆଉ ଓ ଦେଖିପାରୁଥିବେ, ପଖାଳ ଭାତ ମାଛ ଭଜା ରେଡ଼ି ହେଇଗଲା ଏବେ। ଆଉ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ଭାତ ବି ଅଳ୍ପ ମୁଁ ଖାଉଛି ଏବେ। ମାଛ ଦେଖୁନାହାନ୍ତି, କେମିତି ବଢ଼ିଆ ଭଲ ଭାବରେ ଭାଜି ଦେଇଛି। ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି।
ଆଉ
ଆଉ ଖାଇବାଟା ପୁରା ମଜା ହେଇଯାଉଛି। ମାଛ ମୁଣ୍ଡ ଗୋଟେ। ଭଲ ଲାଗୁଛି। ଆଉ ମୁଁ ଯେତେବେଳେ ଭାଜେ, ତାକୁ ଟିକେ ଭଲ କି ମାନେ ଟାଇଟ୍ ଟାଇପ୍ର, ମାନେ କଡ଼ କଡ଼ ଟାଇପ୍ର ଗୋଟେ ଭାଜେ, ସେଇଟା ମୋତେ ଭଲ ଲାଗେ। ସେଥିପାଇଁ ମୁଁ ସେଇ ଟାଇପ୍ର ଭାଜିଛି। ତ ଆପଣଙ୍କୁ ଯେମିତି ଲାଗିବ, ମାନେ ଆପଣଙ୍କୁ ଯେମିତି ଭଲ ଲାଗେ, ଆପଣ ସେମିତି କରିକି ନିଜେ ଆପଣମାନେ ଘରେ ଖାଇପାରିବେ। ତ ବର୍ତ୍ତମାନ ଖିଆପିଆ ମୋର ସରିଗଲା। ଟାଇମ୍ ଆସିକି 2ଟା ହେଲାଣି। ତ ମୁଁ ଯାଏ ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ପୁଣି ଉଠିକି ଟିକେ ପଢ଼ାପଢ଼ି କରିବି। ତ ଏମିତି କିଛି। ଆଉ ଭିଡ଼ିଓ ତ ଡେଲି କରିପାରୁନି, କାରଣ ଏକ୍ଜାମ୍ ଯେହେତୁ ପାଖେଇ ଆସୁଛି। ତ ସେଇ ପଢ଼ାପଢ଼ି ଭିତରେ ଏପଟ ସେପଟ ହେଲା ଭିତରେ ମୁଁ ଭିଡ଼ିଓ କରିପାରୁନି। ତ ଆଜି ଭାବିଲି ଗୋଟେ ଭିଡ଼ିଓ କରିଦେବା। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଡ଼ ଛୋଟ ଭିଡ଼ିଓ କରୁଛି। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରୁନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ।